Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଆସନ୍ତା 29 ଏପ୍ରିଲ 2023 ତାରିଖ ଦିନ ହେବାକୁ ଥିବା ନବୋଦୟ ଏଣ୍ଟ୍ରାନ୍ସର କ'ଣ କ'ଣ ସବୁ ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏସବୁ ଆଲୋଚନା କରିବା ବା ପରୀକ୍ଷା ଦିନର କ'ଣ କ'ଣ ସବୁ ନିୟମ ଅଛି ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହ, ଭିଡ଼ିଓକୁ ଲାଇକ୍ କରିନିଅ। ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ତୁମକୁ ସେୟାର କରିବି। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଆଉ ଯେଉଁମାନେ ଆମର କ୍ଲାସେସ୍ ଗୁଡ଼ାକ ଦେଖିନାହ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ତା ଉପରେ କ୍ଲିକ୍ କରି ତୁମେ ସବୁଯାକ କ୍ଲାସେସ୍ ଦେଖିପାରିବ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି ବର୍ତ୍ତମାନ ଆମେ ଆଲୋଚନା କରିବା। ଯେଉଁମାନଙ୍କୁ ଅକ୍ଷର ଗୁଡ଼ାକ ଦେଖାଯାଉନାହିଁ, ଟିକେ ହାଇ କ୍ୱାଲିଟି କର, ଦେଖିପାରିବ, ନଚେତ୍ ଶୁଣିବା ପାଇଁ ଚେଷ୍ଟା କର, ସବୁକିଛି ଜିନିଷ ମୁଁ ତୁମକୁ ବୁଝେଇଦେବି। ଓକେ, ତ ଦେଖ ପିଲାମାନେ, ଫାର୍ଷ୍ଟ ଜିନିଷ କୁହାଗଲା, no candidate will be allowed to the test without the admit card under any circumstances. Okay, ତା ଅର୍ଥ ଏଠି କୁହାଯାଉଛି ଯେ ତୁମେ ଯେଉଁଦିନ ଏକ୍ଜାମ୍ ଦେବା ପାଇଁ ଯିବ, ଯେଉଁ 29 ତାରିଖ ଦିନ ଏକ୍ଜାମ୍ ଦେବା ପାଇଁ ଯିବ, 29 ଏପ୍ରିଲ ଦିନ, ତ ସେଦିନ ତୁମକୁ ନିହାତି ଆଡ଼ମିଟ୍ କାର୍ଡ଼ ଧରିକି ଯିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ କିଭଳି ଡାଉନଲୋଡ଼ କରିବ ଅଲରେଡ଼ି ପ୍ରୋସେସ୍ ବତେଇ ଦେଇଛି। ତ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କର, ତାପରେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଦିଅ, ଯେଉଁ ଜାଗାରେ ସିଗ୍ନେଚର ପକାଇବା ପାଇଁ କହିଥିଲି ସେଠି ପକାଇବ, ବାସ୍ ତୁମେ ଆଡ଼ମିଟ୍ କାର୍ଡ଼ଟା ଧରିକି ଯାଇପାରିବ। ଠିକ୍ ଅଛି ପିଲାମାନେ, ଆଉ ମନେ ରଖ, ଆଡ଼ମିଟ୍ କାର୍ଡ଼କୁ ବିଲକୁଲ ତୁମେ ଲାମିନେସନ୍ କରିବ ନାହିଁ, ହେଲା? ଲାମିନେସନ୍ କରିବନି, ଖାଲି ଜଷ୍ଟ A4 ପେପରରେ ପ୍ରିଣ୍ଟ ଆଉଟ୍ କାଢ଼ିଦେବ, ଧରିକି ଯିବ। ନେକ୍ସଟ ତାପରେ 2 ନମ୍ବର କୁହାଗଲା, check the particulars in the admit card carefully. Admit କାର୍ଡ଼ଟାକୁ ଭଲ ଭାବରେ ପଢ଼ିବ ପିଲାମାନେ। ଓକେ, ଆଡ଼ମିଟ୍ କାର୍ଡ଼ଟାକୁ ଠିକ୍ରେ ପଢ଼ିବ। ଏରର୍ if any, ଯଦି କିଛି ସେ ଆଡ଼ମିଟ୍ କାର୍ଡ଼ରେ ଭୁଲଭାଲ ଅଛି ବୋଲି ତୁମେ ଲକ୍ଷ୍ୟ କରୁଛ, must be immediately reported to the principal of JNV concerned by email to jnvganjam2011@gmail.com. ଆଚ୍ଛା ଦେଖ, ତମେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କଲା ପରେ ଆଡ଼ମିଟ୍ କାର୍ଡ଼ଟା ଟିକେ ଭଲ ଭାବରେ ପଢ଼ିଦେବ, ତା ଭିତରେ କ'ଣ କିଛି ଭୁଲଭାଲ ଅଛି କି, ତମର ନାଁ ହଉ କିମ୍ବା ଆଡ୍ରେସ୍ ହଉ, ଯାହା ବି କିଛି ଯଦି ଭୁଲଭାଲ ଅଛି ବୋଲି ତମେ ଯଦି ଲକ୍ଷ୍ୟ କରୁଛ, ତାହେଲେ ସଙ୍ଗେ ସଙ୍ଗେ ତମେ ଏଇ ଇମେଲ୍ ଆଇଡ଼ିରେ ତମେ କ'ଣ କରିବ, ଗୋଟେ ରିପୋର୍ଟ କରିବ ବା ଜଣେଇବ, ଏଇ ଇମେଲ୍ ଆଇଡ଼ିରେ ତମେ ମେସେଜ୍ କରିବ। ଓକେ, ତ ଏଇଟା ସମସ୍ତଙ୍କ ପାଇଁ ନୁହଁ, ଗଞ୍ଜାମ ପିଲାମାନଙ୍କ ପାଇଁ ଏଇ ଇମେଲ୍ ଆଇଡ଼ିଟା। ଓକେ, ବାକି ଅନ୍ୟ ଯେକୌଣସି ବି ଜିଲ୍ଲାମାନଙ୍କ ପାଇଁ କ'ଣ ହେବ ନା, ଏଇଠି ଖାଲି ତମେ ସିମ୍ପଲି କ'ଣ କରିବ, JNV, ତାପରେ ଏଠି ନିଜ ଜିଲ୍ଲା ନାଁ ରହିବ, ଯେ ମନେକର ଯାଜପୁର, ତ jnvjajpur2011@gmail.com ଏ ପ୍ରକାର ରହିବ। ବା ତମେ ଯଦି ବା ଜାଣିପାରୁନା, ତାହେଲେ ତମେ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ମେନସନ୍ ଥିବ। ଓକେ, ସେ ଇମେଲ୍ ଆଇଡ଼ିଟା ମେନସନ୍ ଥିବ, ତ ସେଇଠିକି ତମେ କ'ଣ କରିବ, ରିପୋର୍ଟ କରିବ ବା ଜଣେଇବ ଯେ ମୋର ଆଡ଼ମିଟ୍ କାର୍ଡ଼ରେ ଏମିତି ଏମିତି ଭୁଲ ଅଛି, ହେଲା। ଏଇଟା ନିହାତି କରିବ ପିଲାମାନେ, ଯଦି ଭୁଲ ଅଛି ତାହେଲେ ଏଇଟା ନିହାତି କରିଦେବ। ଓକେ, ତାପରେ ନେକ୍ସଟ ଜିନିଷ କୁହାଲା, ଦେଖ ପିଲାମାନେ, 3 ନମ୍ବର କୁହାଲା, no electronic devices ବା gadgets except ordinary wrist watch are allowed in the examination hall. ଦେଖ, କୌଣସି ପ୍ରକାର ତମେ ଇଲେକ୍ଟ୍ରିକ୍ ଡିଭାଇସ୍ ନେଇପାରିବ ନାହିଁ, ମୋବାଇଲ ଫୋନ୍ ହଉ, କାଲକୁଲେଟର ହଉ, କୌଣସି ପ୍ରକାର ଇଲେକ୍ଟ୍ରିକ୍ ଡିଭାଇସ୍ ତମେ ନେଇପାରିବ ନାହିଁ। କିନ୍ତୁ ଏଇଠି କୁହାଗଲା ଦେଖ, ଏକ୍ସେପ୍ଟ ଅର୍ଡ଼ିନାରୀ ରିଷ୍ଟ ୱାଚ୍, ବା ତମେ ଯେଉଁ ଆମର ଯେଉଁ ସାଧାରଣ ରିଷ୍ଟ ୱାଚ୍ ଗୁଡ଼ାକ ଆସୁଛି, ଯେଉଁ ହାତ ଘଣ୍ଟା ଗୁଡ଼ାକ ଆସୁଛି, ସେଗୁଡ଼ାକ ତମେ ପିନ୍ଧିକି ଯାଇପାରିବ, ହେଲା। ଯେଉଁ ନର୍ମାଲ ଆମର ଯେଉଁ ୱାଚ୍ ଗୁଡ଼ାକ ଆସୁଛି ସେଗୁଡ଼ାକ ପିନ୍ଧି ଯାଇପାରିବ, କିନ୍ତୁ ଇଲେକ୍ଟ୍ରୋନିକ୍ ଯେଉଁ ଡିଭାଇସେସ୍ ଗୁଡ଼ାକ ଆସୁଛି ସେଇ ପ୍ରକାର ରିଷ୍ଟ ୱାଚ୍ ତମେ ପିନ୍ଧିପାରିବ ନାହିଁ, ଅର୍ଡ଼ିନାରୀ ୱାଚ୍ ଗୁଡ଼ାକ ତମେ ପିନ୍ଧିପାରିବ, ହେଲା। ନେକ୍ସଟ ତାପରେ କୁହାଗଲା ପିଲାମାନେ ଦେଖ, 4 ନମ୍ବର କୁହାଗଲା ଏଠି, do not carry any article except admit card and black or blue ball pen in the examination hall. ତମେ କେବଳ ଏକ୍ଜାମ୍ ହଲ୍କୁ କ'ଣ ନେଇପାରିବ, ଆଡ଼ମିଟ୍ କାର୍ଡ଼ଟା ନେଇପାରିବ ଆଉ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ଟା ତମେ ନେଇପାରିବ, ୟା ବାଦେ ଅନ୍ୟ କୌଣସି ଜିନିଷ ତମେ ନେଇପାରିବ ନାହିଁ। ଓକେ, ନେକ୍ସଟ ତାପରେ କୁହାଗଲା, candidate is required to report to the examination center latest by 10:30. Okay, 10:30 ସୁଦ୍ଧା ତୁମକୁ ପହଞ୍ଚିବାର ଅଛି। ଓକେ, ବୁଝିଗଲା ପିଲାମାନେ, 10:30 ଭିତରେ ତୁମକୁ ଏକ୍ଜାମ୍ ହଲ୍ରେ ପହଞ୍ଚିବାର ଅଛି। ନେକ୍ସଟ ତାପରେ କୁହାଗଲା, candidate will not be permitted to appear for the test if reports late. ଯଦି ସେ ଲେଟ୍ରେ ଆସୁଛି ନା, ତାହେଲେ ତାକୁ ପରମିସନ୍ ମିଳିବ ନାହିଁ। Okay, total duration of the examination is 2 hours. 2 ଘଣ୍ଟାରେ ତୁମକୁ ସମୟ ମିଳିବ ପିଲାମାନେ। ତୁମର ଟାଇମ୍ ଏଠି କ୍ଲିୟର ଲେଖାଯାଇଛି, ଦେଖିପାରୁଥିବ, ଟାଇମ୍ଟା ଏଠି କ୍ଲିୟର ଲେଖାଯାଇଛି। ବାସ୍ ଦେଖ ପିଲାମାନେ, ଟାଇମ୍ଟା ଏଠି ଲେଖାଯାଇଛି 11:30ରୁ ଘଣ୍ଟେ 30 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ। However, in respect of candidates, ଦେଖ, respect of candidates with special needs ବା ଯେଉଁମାନେ ଦିବ୍ୟାଙ୍ଗ କ୍ୟାଟେଗୋରୀରେ ଅଛନ୍ତି, additional time of 40 minutes will be provided. 40 ମିନିଟ୍ର ଅତିରିକ୍ତ ସମୟ ମିଳିବ। କେଉଁମାନଙ୍କ ପାଇଁ? ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ସମସ୍ତଙ୍କୁ ମିଳିବ ନାହିଁ। 15 minutes additional time is allowed for reading the instruction form. ଦେଖ, 11:15ରୁ 11:30 ପର୍ଯ୍ୟନ୍ତ ତୁମକୁ 15 ମିନିଟ୍ର ଏକ୍ସଟ୍ରା ଟାଇମ୍ ମିଳିବ ତୁମର ଯାହା ଯାହା କିଛି ସବୁ କ'ଣ ଯାହା କିଛି ତୁମର ଇନଷ୍ଟ୍ରକ୍ସନ୍ ଅଛି, ଓକେ, ସେଗୁଡ଼ାକ ପଢ଼ିବା ପାଇଁ ବୋଲି ତୁମକୁ 15 ମିନିଟ୍ ଟାଇମ୍ ଦିଆଯିବ, ଯେଉଁଟାକି ସେ କୋଶ୍ଚିନ୍ ବୁକଲେଟ୍ ଉପରେ ଲେଖାଯାଇଥିବ, ସେଟା ପଢ଼ିବା ପାଇଁ ତୁମକୁ ଟାଇମ୍ ମିଳିବ। ନେକ୍ସଟ ତାପରେ କୁହାଗଲା ଦେଖ ପିଲାମାନେ 7 ନମ୍ବର, ବିଫୋର୍ ଆନ୍ସରିଂ, ଆନ୍ସର କରିବା ପୂର୍ବରୁ the candidates has to ensure that question booklet contains 80 questions serially number from 1 to 8। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେବେଳେ ତୁମକୁ କୋଶ୍ଚିନ୍ ବୁକଲେଟ୍ ମିଳିବ, ମାନେ ସଙ୍ଗେ ସଙ୍ଗେ ତୁମେ ଆନ୍ସର କରିଦେବନି। ତୁମେ କ'ଣ କରିବ? ଫାଷ୍ଟରେ ଚେକ୍ କରିବ ଯେ 1ଠୁ 80 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି ନା ନାହିଁ, ହେଲା। ଏଇଟା ଫାଷ୍ଟ ତୁମେ ଚେକ୍ କରିବ, ହେଲା। ଦେଖ ତାପରେ କ'ଣ କହିଲା, in case of discrepancy the candidate should, ଯଦି କିଛି ଭୁଲଭାଲ ଅଛି, ମାନେ ସିରିଆଲି 1ରୁ 80 ପର୍ଯ୍ୟନ୍ତ ନାହିଁ, immediately report the matter to the invigilator for replacement of the question paper. ଯଦି ତୁମେ କିଛି ଲକ୍ଷ୍ୟ କରୁଛ ଯେ ନାଇଁ ତାର କେତେଟା କୋଶ୍ଚିନ୍ ମିସିଂ ଅଛି, କୋଶ୍ଚିନ୍ 1ଠୁ 80 ନାହିଁ, ଭଲ ଭାବରେ 80ଟା କୋଶ୍ଚିନ୍ ନାହିଁ, ତାହେଲେ ତୁମେ ସଙ୍ଗେ ସଙ୍ଗେ କ'ଣ କରିବ? ସେ ଯେଉଁ ରୁମ୍ ଭିତରେ ଯେଉଁ ଟିଚର ଥିବେ ତାଙ୍କୁ ତୁମେ ସଙ୍ଗେ ସଙ୍ଗେ ଜଣେଇଦେବ, ହେଲା। ଜଣେଇଦେଲେ କ'ଣ ହେବ ନା କୋଶ୍ଚିନ୍ ଯେଉଁ ବୁକଲେଟ୍ଟା ତୁମକୁ ମିଳିଥିବ ସେଇଟା ତାଙ୍କେ ରିପ୍ଲେସ୍ କରିବେ ବା ସେଇଟା ନେଇକି ତୁମକୁ ଆଉ ଗୋଟେ ଭଲ କୋଶ୍ଚିନ୍ ପେପରଟି ଦେଇଦେବେ, କୋଶ୍ଚିନ୍ ବୁକଲେଟ୍ଟି ଦେଇଦେବେ, ଓକେ। ଆଉ ତୁମେ ଯଦି କ'ଣ କରିଥିବ ନା କିଛି ଯେଗୁଡ଼ାକ ଦେଖିନଥିବ, ଡାଇରେକ୍ଟ ତୁମେ ଆରମ୍ଭ କରିଦେବ, ପରୀକ୍ଷା ତୁମର ଘଣ୍ଟାଟି ସରିଲା ପରେ ତୁମେ ଦେଖିବ ଯେ ଏଇଠି ମନେକର ଗୋଟେ 65 ନମ୍ବର କୋଶ୍ଚିନ୍ଟା ନାହିଁ, ତାହେଲେ ସେଠି ଆଉ କହିଲେ ସେମାନେ ଆଉ ଶୁଣିବେ ନାହିଁ, ବୁଝିପାରୁଛ? ତେଣୁକରି ମାନେ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଏଇ ଜିନିଷଟା ତୁମେ ଜଣେଇଦେବ। ତାପରେ ଦେଖ ନେକ୍ସଟ କ'ଣ କୁହାଯାଉଛି ଏଠି। ନେକ୍ସଟ ତାପରେ କୁହାଗଲା 8 ନମ୍ବର ଦେଖ, use blue or black ball point pen only to write OMR sheet, use of pencil is strictly prohibited. ଦେଖ ଏଠି କ'ଣ କୁହାଗଲା, ତୁମେ କେବଳ ବ୍ଲୁ ଆଉ ବ୍ଲାକ୍ର ବଲ୍ ପଏଣ୍ଟ ପେନ୍ ହିଁ ବ୍ୟବହାର କରିପାରିବ। ବଲ୍ ପଏଣ୍ଟ ପେନ୍ ମାନେ କ'ଣ? ଯେମିତି ଆମର ଯେଉଁ ନର୍ମାଲ ପେନ୍ ଗୁଡ଼ାକ ତୁମେ କ୍ଲାସ୍ ଲେଖୁଛ ସେଗୁଡ଼ାକ, ମାନେ ଯେଉଁ ସ୍କେଚ୍ ପେନ୍ ଏଗୁଡ଼ାକ ବ୍ୟବହାର କରିପାରିବ ନାହିଁ। କଲର୍ ପେନ୍ ଗୁଡ଼ାକ ଯେଉଁ ଆସୁଛି, ହେଲା, ଏଗୁଡ଼ାକ ତୁମେ କିଛି ବି ୟୁଜ୍ କରିପାରିବ ନାହିଁ। ପେନସିଲ୍ ମଧ୍ୟ ବ୍ୟବହାର କରିପାରିବ ନାହିଁ। ଦେଖ ଏଠି ଲେଖା ହେଇଛି, ଷ୍ଟ୍ରିକ୍ଟଲି ଲେଖା ହେଇଛି, ପେନସିଲ୍ ତୁମେ ବ୍ୟବହାର କରିପାରିବ ନାହିଁ, ହେଲା। କେବଳ ବଲ୍ ପଏଣ୍ଟ ପେନ୍ ହିଁ ବ୍ୟବହାର କରିବ। ସ୍କେଚ୍ ପେନ୍ ଆଉ ଆମର ଯେଉଁ ଜେଲି ପେନ୍ ଗୁଡ଼ାକ ଆସୁଛି ଏଗୁଡ଼ାକ ବ୍ୟବହାର କରିପାରିବ ନାହିଁ। ଆଉ ବ୍ଲୁ ଆଉ ବ୍ଲାକ୍ ହେଇଥିବାର ଅଛି ସେ କଲର୍ଟା ପୁଣି, ହେଲା, ବ୍ଲୁ କଲର୍ ନହେଲେ ତ ବ୍ଲାକ୍ କଲର୍। ମୋ ମତରେ ବ୍ଲାକ୍ଟା ୟୁଜ୍ କରିବାଟା ବେଟର୍ ହେବ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ ପିଲାମାନେ 9 ନମ୍ବର କୁହାଗଲା, each question is followed by the four alternative answer. ମାନେ ତୁମକୁ ଯାହା ବି କିଛି କୋଶ୍ଚିନ୍ ଦିଆଯାଇଥିବ ସେ କୋଶ୍ଚିନ୍ର ଚାରିଟା ଅପସନ୍ ଦିଆଯାଇଥିବ, ଏ ବି ସି ଡି ଏମିତି ଚାରିଟା ଅପସନ୍ ଦିଆଯାଇଥିବ, ହେଲା। Candidate is required to select the correct answer and darken the corresponding circle to the chosen answer on the OMR answer sheet. Okay, ସେ ଯେଉଁ OMR answer sheet ତୁମେ କ'ଣ କରିବ, ଏ ବି ସି ଡି ଚାରିଟା ଅପସନ୍ ଦିଆଯାଇଥିବ, ତା ଭିତରୁ କୋଉଟା ହେଲେ ଗୋଟେ ତୁମେ ଗୋଲ ବୁଲେଇବ। No negative marking will be done, ମାନେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ମାନେ କ'ଣ? କି ତୁମେ ଭୁଲ ଯଦି କରିଥିବ ନା ଅତିରିକ୍ତ ମାର୍କ କଟିଯିବ ତୁମର, ତ ସେ ପ୍ରକାର କିଛି ବି ନାହିଁ ଏଠି, ନେଗେଟିଭ୍ ମାର୍କିଂ ନାହିଁ, ହେଲା। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ ତେଣୁ 80ରୁ 80 ଯାକ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ ଏଠି କ'ଣ କୁହାଗଲା, ଦେଖ 10 ନମ୍ବର କୁହାଗଲା, the question paper of same medium of examination as mentioned in the admit card will be provided. ତମର କେଉଁ ମିଡ଼ିୟମ୍ ରହିବ ଏଇଟା ଆଡ଼ମିଟ୍ କାର୍ଡ଼ରେ ଲେଖାଯାଇଥିବ, ହେଲା। ଆଡ଼ମିଟ୍ କାର୍ଡ଼ଟା ଚେକ୍ କରିଦିଅ ପିଲାମାନେ, ମିଡ଼ିୟମ୍ ଜାଗା ଲେଖା ହେଇଥିବ, ଓଡ଼ିଆ ଇଂଲିଶ ଯାହା ବି ଲେଖା ହେଇଥିବ, ତ ଯେଉଁ ମିଡ଼ିୟମରେ ରହିବ ସେ ମିଡ଼ିୟମ୍ ତମର କୋଶ୍ଚିନ୍ ଆସିବ, ହେଲା। No change of medium of question paper is permitted, ମାନେ କୌଣସି ପ୍ରକାର ଆଉ ତମକୁ ଚେଞ୍ଜ କରାଯିବ ନାହିଁ। ତମେ ଯଦି ଓଡ଼ିଆ କରିଦେଇଛ ତ ଓଡ଼ିଆ କୋଶ୍ଚିନ୍ ପେପର ତମକୁ ମିଳିବ, ଇଂଲିଶ କରିଛ ଇଂଲିଶ ହିଁ ମିଳିବ, ଆଉ ଚେଞ୍ଜ କରାଯାଇପାରିବ ନାହିଁ। ନେକ୍ସଟ ତାପରେ କୁହାଗଲା ଦେଖ ପିଲାମାନେ 11 ନମ୍ବର। ହଁ, ଆଉ ଗୋଟେ କଥା ପିଲାମାନେ, ତମର ମିଡ଼ିୟମଟା ଟିକେ ଚେକ୍ କରିଦିଅ, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ କେଉଁ ମିଡ଼ିୟମରେ ଦେବ ସେଟା ଚେକ୍ କରିଦିଅ, ହେଲା। ତାପରେ ଦେଖ 11 ନମ୍ବର କ'ଣ କୁହାଯାଉଛି, candidate must attempt all questions for each section. ତମର ଯେଉଁ ସେକ୍ସନ୍ ଅଛି ପିଲାମାନେ, କ'ଣ କ'ଣ ସେକ୍ସନ୍ ଅଛି? ଗୋଟେ ହେଉଛି ତମର ମେଣ୍ଟାଲ ଏବିଲିଟି ଟେଷ୍ଟ, ଆଉ ଗୋଟେ ହେଉଛି ତମର ମ୍ୟାଥମେଟିକ୍ସ, ଓକେ, ଆଉ ଗୋଟେ ହେଉଛି ତମର ଲାଙ୍ଗୁଏଜ୍, ହେଲା। ଲାଙ୍ଗୁଏଜ୍ ତମର ଯାହା ଲାଙ୍ଗୁଏଜ୍ ଥିବ, ଓଡ଼ିଆ ଥିଲେ ଓଡ଼ିଆ ହେବ, ଇଂଲିଶ ଥିଲେ ଇଂଲିଶ ହେବ, ହିନ୍ଦୀ ଥିଲେ ହିନ୍ଦୀ ହେବ, ହେଲା। ତ ଏଇ ଯେଉଁ ତିନିଟା ସେକ୍ସନ୍ ଅଛି ପିଲାମାନେ, ଏଇ ତିନିଟି ଯାକ ସେକ୍ସନ୍ ଦେଖ, ଏମ୍ଏଟିରୁ 40ଟା କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସରୁ 20ଟା ଆସିବ, ଆଉ ଓଡ଼ିଆରୁ 20ଟା କୋଶ୍ଚିନ୍ ଆସିବ, ଟୋଟାଲ୍ 80ଟା କୋଶ୍ଚିନ୍। ତ ତମକୁ କ'ଣ କରିବାର ଅଛି, ସବୁଯାକ ସେକ୍ସନ୍ରୁ କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିବାର ଅଛି, ହେଲା। ସବୁଯାକ ସେକ୍ସନ୍ରୁ ଆଟେଣ୍ଡ କରିବାର ଅଛି। ଦେନ୍ ଏଠି ଆଉ ଗୋଟେ ଜିନିଷ ମଧ୍ୟ କୁହାଗଲା, one has to qualify in each section separately. Separately ଜଣକୁ କ'ଣ କରିବାର ଅଛି ନା କ୍ୱାଲିଫାଏ କରିବାର ଅଛି, ମାନେ ପ୍ରତି ସେକ୍ସନ୍ରୁ। ମୁଁ ଯେଉଁ କହିଲି ପିଲାମାନେ ଏମ୍ଏଟି ସେକ୍ସନ୍ ଆଉ ମ୍ୟାଥମେଟିକ୍ସ ସେକ୍ସନ୍ ଆଉ ଯେଉଁ ରହିଲା ତୁମର ଲାଙ୍ଗୁଏଜ୍ ସେକ୍ସନ୍, ଲାଙ୍ଗୁଏଜ୍ ଯାହା ତୁମର ଥିବ, ହେଲା। ତ ଏଇ ତିନିଟି ଯାକ ସେକ୍ସନ୍ରୁ ତୁମକୁ ସେପାରେଟଲି କ୍ୱାଲିଫାଏ କରିବାର ଅଛି। ସେପାରେଟଲି କ୍ୱାଲିଫାଏ ମାନେ କ'ଣ ନା ମିନିମମ୍ ତୁମକୁ 1/3 ମାର୍କ ରଖିବାର ଅଛି, ତିନି ଭାଗରୁ ଭାଗେ ମାର୍କ ତୁମକୁ ରଖିବାର ଅଛି ମିନିମମ୍ କ୍ୱାଲିଫାଏ ମାର୍କ ପାଇଁ, ବୁଝିପାରୁଛ ନା? ଓକେ, ଏଇ ଜିନିଷ ମୁଁ ପୂର୍ବରୁ ମଧ୍ୟ ବୁଝେଇ ସାରିଛି, ଓକେ, ଯେଉଁମାନେ ସେ ଭିଡ଼ିଓଟା ଦେଖିଥିବ ଇଜିଲି ବୁଝି ଯାଇଥିବ। ଓକେ, ନେକ୍ସଟ ଏଇଠି ଆଉ ବିଶେଷ କିଛି କହିବା ଆବଶ୍ୟକ ନାହିଁ। ତାପରେ ଦେଖ ପିଲାମାନେ ନେକ୍ସଟ ଏଇଠି କୁହାଗଲା, ଓକେ, ବାସ୍ କୁହାଟା ହେଲା, ଏଇଟା 12 ନମ୍ବର ଦେଖ। 12 ନମ୍ବର ଦେଖ ପିଲାମାନେ, କ'ଣ କୁହାଗଲା? Candidate must fill roll number on OMR sheet as well as on question paper. ତମର ଯେଉଁ OMR sheet ମିଳିବ ଆଉ କୋଶ୍ଚିନ୍ ପେପର ମିଳିବ, ଏ ଦୁଇଟି ଯାକରେ ତମେ କ'ଣ କରିବ? ନିଜର ରୋଲ୍ ନମ୍ବରଟା ଫିଲ୍ କରିବ, ହେଲା। ରୋଲ୍ ନମ୍ବରଟା ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ, ସେଇ ରୋଲ୍ ନମ୍ବରଟାକୁ ତମେ OMR ସିଟ୍ରେ ବି ଫିଲ୍ କରିବ ଆଉ ତୁମର କୋଶ୍ଚିନ୍ ପେପର ଯେଉଁ ମିଳିଥିବ ତାହିଁରେ ମଧ୍ୟ ଫିଲ୍ କରିବ। ନେକ୍ସଟ ଦେଖ ପିଲାମାନେ, ଏଠି କ'ଣ କୁହାଗଲା ଦେଖ, 13 number, no change in the answer once mark is allowed. ଯଦି ତୁମେ ଥରେ କିଛି ମାର୍କ କରିଦେଇଛ, ଚିହ୍ନ କରିଦେଇଛ, ଗାର ପକାଇ ଦେଇଛ, ତାହେଲେ ତୁମର କୋଶ୍ଚିନ୍ ପେପର ଆଉ OMR sheet କିଛି ବି ଆଉ ଚେଞ୍ଜ କରାଯାଇପାରିବ ନାହିଁ, ହେଲା। Over writing, cutting and erasing on the answer sheet is not allowed. ତୁମେ କୌଣସି ପ୍ରକାର ଯେଉଁ ଆନ୍ସର ସିଟ୍ରେ କୌଣସି ପ୍ରକାର ଓଭର ରାଇଟ୍ କରିପାରିବ ନାହିଁ, କଟିଂ କରିପାରିବ, ମାନେ କାଟାକାଟି କିଛି କରିପାରିବ ନାହିଁ, ଇରେଜ୍ ମଧ୍ୟ କରିପାରିବ ନାହିଁ, ହେଲା। ନେକ୍ସଟ ତାପରେ କୁହାଗଲା 14 number, use of whitener, correction fluid, eraser on OMR sheet is not allowed. ତମର ଯେଉଁ OMR sheet ମିଳିବ, କିଛି ପିଲାମାନେ କ'ଣ କରନ୍ତି, ଯଦି ରଙ୍ଗ ଆନ୍ସର ଯଦି ଗୋଲ ବୁଲେଇ ଦିଅନ୍ତି, ତାହେଲେ ସେମାନେ କ'ଣ କରିବେ? ତାକୁ ଫ୍ଲୁଇଡ଼ ପକାଇ ଲିଭିବାକୁ ଚେଷ୍ଟା କରିବେ, ତାକୁ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ, ଇରେଜରରେ ଲିଭିବାକୁ ଚେଷ୍ଟା କରିବେ, ହ୍ୱାଇଟନର ଲଗାଇବେ। ତ ଏଠି କ'ଣ ହେବ? ପୁଣି ଅସୁବିଧା ହେଇଯିବ ପିଲାମାନେ। ସେ ଯେଉଁ OMR ସିଟ୍ଟା ଯଦି କିଛି ଦାଗ ହେଲା ନା, ତାହେଲେ ସେମାନେ ଆଉ ତମର କ'ଣ ଆଉ ଚେକ୍ କରିବେ ନାହିଁ, ଟୋଟାଲ୍ ତୁମକୁ ଡିସ୍କ୍ୱାଲିଫାଇ କରିଦେବେ। ତେଣୁକରି କୌଣସି ପ୍ରକାର ମଧ୍ୟ ହ୍ୱାଇଟନର ୟୁଜ୍ କରିବ ନାହିଁ, କରେକ୍ସନ୍ ଫ୍ଲୁଇଡ଼ ୟୁଜ୍ କରିପାରିବ ନାହିଁ, ଇରେଜର ଲଗାଇବ ନାହିଁ। ଠିକ୍ ଅଛି ପିଲାମାନେ, ବୁଝିଗଲ? ନେକ୍ସଟ ତାପରେ 15 ନମ୍ବର ଦେଖ, ଏଠି କୁହାଗଲା the candidate has to carry the Aadhaar card or government resident certificate to verify the identity or residence, any proof of date of birth to support the information provided. Okay, ତମକୁ କ'ଣ କରିବାର ଅଛି? ନିଜର ଆଧାର କାର୍ଡ଼ ଧରିକି ଯିବାର ଅଛି। ଓକେ, ଯେଉଁଦିନ ଏକ୍ଜାମ୍ ତମର ଅଛି ସେଦିନ ଆଧାର କାର୍ଡ଼ ଧରିକି ଯିବାର ଅଛି। ଯଦି ତମର ଆଧାର କାର୍ଡ଼ ନାହିଁ, ତାହେଲେ ତମକୁ ରେସିଡେଣ୍ଟ ସାର୍ଟିଫିକେଟଟା ଧରିକି ଯିବାର ଅଛି। ଓକେ, ବୁଝିଗଲା ପିଲାମାନେ? ଏ ଦୁଇଟା ଜିନିଷ ଭିତରୁ କେଉଁଟା ହେଲେ ତମେ ଗୋଟେ ନେଇପାରିବ। ଆଧାର କାର୍ଡ଼ଟା ବେଷ୍ଟ ହେବ, ଆଧାର କାର୍ଡ଼ ତମେ ଧରିକି ଯାଇପାରିବ। ନେକ୍ସଟ ତାପରେ 16 ନମ୍ବର କୁହାଗଲା, candidate shall not leave the hall before 1:30 PM. ଘଣ୍ଟେ 30 ପୂର୍ବରୁ ତମେ ହଲ୍ ଛାଡ଼ିପାରିବ ନାହିଁ and without handing over OMR answer sheet to the invigilator. ଆଉ OMR ସିଟ୍ଟା ମଧ୍ୟ ତମେ ନ ଦେଇକି ଯାଇପାରିବ ନାହିଁ। ଓକେ, ମାନେ ଘଣ୍ଟେ 30 ପୂର୍ବରୁ ତମେ ଯାଇପାରିବ ନାହିଁ, ବା ତମେ ଯେତେବେଳେ ବି ଯିବ, ମାନେ ତାପରେ ବି ଯେତେବେଳେ ଯିବ, ସେତେବେଳେ OMR ସିଟ୍ଟା ଦେଇକିରି ହିଁ ଯିବ, ଏଇଟା କୁହାଯାଉଛି ଏଠି। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ କୁହାଗଲା 17 number, any candidate found either giving or receiving assistance or using unfair means during the exam will be disqualified. ତମେ ଯଦି ଏକ୍ଜାମ୍ ହଲ୍ରେ କିଛି ଭୁଲଭାଲ କାମ କରୁଛ, ଓକେ, କିଛି ଚିଟିଂ କରୁଛ, ଅନ୍ୟ କାହା ସହିତ କଥାବାର୍ତ୍ତା ହେଉଛ, କପି କରୁଛ, ତାହେଲେ ସେଇଠି ତୁମକୁ ମାନେ କ'ଣ ଡିସ୍କ୍ୱାଲିଫାଇ କରିଦେବେ। ତାପରେ ନେକ୍ସଟ କୁହାଗଲା 18 ନମ୍ବର ଦେଖ, any attempt for impersonation will also disqualify the candidate. ଦେଖ, ଏଇଠି କ'ଣ କୁହାଗଲା ଦେଖ, ଏଇ ଯେଉଁ ୱାର୍ଡ଼ଟା ରହିଲା, ଆର ଅର୍ଥ କ'ଣ? ଇମ୍ପର୍ସୋନେସନ୍ ଆର ଅର୍ଥ କ'ଣ ପିଲାମାନେ? ଏମିତି କେତେ ଜଣ ଅଛନ୍ତି, ଦୁଇ ଜଣଙ୍କର ଫେସ୍ ମିଶି ଯାଉଥିବ, ଓକେ, ମାନେ ତମ ଭଳି ଦେଖାଯାଉଥିବା ଆଉ ଗୋଟେ ପିଲା ଯାଇକି ଯଦି ଏକ୍ଜାମ୍ ହଲ୍ରେ ବସିକିରି ଯଦି ପରୀକ୍ଷା ଦେଇଦେଲା, ଆଉ କୌଣସି ପ୍ରକାର କାରଣବଶତଃ ଯଦି ସେ ଧରା ପଡ଼ିଗଲା, ତାହେଲେ ଟୋଟାଲ୍ ଉପରେ ତୁମକୁ ଡିସ୍କ୍ୱାଲିଫାଇ କରିଦେବେ, ହେଲା। ତାପରେ ନେକ୍ସଟ ଜିନିଷ କୁହାଗଲା ଏଠି 19 ନମ୍ବର ଦେଖ, the candidate is provisionally allowed to appear for the test subject to the fulfilment of eligibility criteria at the time of admission to class 6 in JNVS after selection. Okay, ଦେଖ ଏଇଠି କ'ଣ କୁହାଗଲା ଦେଖ ପିଲାମାନେ, ଏଇ ଜିନିଷଟା ବୁଝିବାକୁ ଚେଷ୍ଟା କର। ଦେଖ, the candidate is provisionally allowed to appear the test subject to the fulfillment of eligibility criteria at the time of admission to class 6 in JNVS after selection. ଦେଖ ଏଠି କ'ଣ କୁହାଯାଉଛି, ଯଦି କୌଣସି ପିଲା ଏକ୍ଜାମ୍ ଦେଇଦେଲା, ଓକେ, ଏକ୍ଜାମ୍ ଦେଲା ପରେ ବି ସେ ଯଦି ବା ସିଲେକ୍ସନ୍ ହେଇଗଲା, ସିଲେକ୍ସନ୍ ହେଲା ପରେ ତମର କ'ଣ ହେବ? ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ ହେବ। ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ କ'ଣ କରାଯିବ ନା, ତମର ଯାହା ଯାହା ସବୁ NVSର କ୍ରାଇଟେରିଆ ଥିଲା, ଓକେ, ଯାହା ଏଜ୍ ଥିଲା, ଯାହା ତମର ମାନେ କ'ଣ କେଉଁ କେଉଁ କ୍ଲାସ୍ରେ ପଢ଼ିଥିବା ଦରକାର, ପୂର୍ବରୁ ଏଇଟା ବୁଝେଇ ସାରିଛି। ଓକେ, ସେଇ କ୍ରାଇଟେରିଆ ତମେ ଯଦି ଫୁଲଫିଲ୍ କରୁନାହଁ ବା କ୍ରାଇଟେରିଆ ତମେ ଯଦି ମାନୁନାହଁ, ତାହେଲେ କ୍ୱାଲିଫାଇ କରିଥିଲେ ହେଲେ ମଧ୍ୟ ତମକୁ ସେଠି ରିଜେକ୍ଟ କରିଦେବେ। ଏଇ ଜିନିଷ ହିଁ କୁହାଯାଉଛି ଏଠି। ଓକେ, ମାନେ ତମକୁ ପ୍ରୋଭିଜନାଲି ଆଲାଉ କରାଯିବ ଏକ୍ଜାମ୍ ଦେବା ପାଇଁ, ଏବେ ତମକୁ ଆଲାଉ କରାଯିବ, ଏବେ ତମକୁ କିଛି ଅସୁବିଧା କରିବେନି, ଏକ୍ଜାମ୍ ଦେଇଦେବ। ଏକ୍ଜାମ୍ ଦେଲା ପରେ ଯଦି ସିଲେକ୍ସନ୍ ହେଇଯାଉଛ, ସିଲେକ୍ସନ୍ ହେଲା ପରେ ତମର ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯଦି କିଛି ଭୁଲଭାଲ ଜଣାପଡ଼ିଲା, ମାନେ ତମର ବୟସ ଅଧିକା ହେଇଥିବ, ଓକେ, ଅଧିକା ବୟସର ପିଲା ତମେ ଯଦି ଏକ୍ଜାମ୍ ଦେଇଦେଇଥିବ, କ୍ୱାଲିଫାଇ କରିଦେଇଥିବ, ତାହେଲେ ସେଇଠି କ'ଣ କରାଯିବ ନା, NVSର ଯାହା କ୍ରାଇଟେରିଆ ଅଛି, ଯେ କ୍ରାଇଟେରିଆକୁ ଯଦି ତମେ କିଛି ବି ଯଦି ମାନେ କ'ଣ ଯଦି କ୍ରାଇଟେରିଆକୁ ମାନୁନାହଁ, ତାହେଲେ ତମକୁ ସେଠି ରିଜେକ୍ଟ କରିଦେବେ ବା ଆଡ଼ମିସନ୍ ଆଉ ସେଠି ହେଇପାରିବ ନାହିଁ। ନେକ୍ସଟ ତାପରେ କୁହାଗଲା ଲାଷ୍ଟ ଦେଖ ପିଲାମାନେ, selection of candidate for admission JNV concern is as per prescribed NVS criteria. ଯାହା ଯେଉଁ NVSର କ୍ରାଇଟେରିଆ ଅଛି, ନବୋଦୟ ବିଦ୍ୟାଳୟ ସଂଗଠନର ଯାହା ଯାହା କ୍ରାଇଟେରିଆ ଅଛି, ଯାହା ନିୟମ ଅଛି, ସେଇ ନିୟମ ଆଧାରରେ ହିଁ ତମକୁ ଆଡ଼ମିସନ୍ କରାଯିବ।
ଏତିକି ଜିନିଷ ପିଲାମାନେ ବୁଝିଗଲା ସମସ୍ତଙ୍କୁ। ତ ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି ସବୁ ଡିଟେଲ୍ସ ବୁଝେଇଦେଲି। ଓକେ, ତ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ଠିକ୍ ଅଛି ପିଲାମାନେ, ବୁଝିଗଲ? ହଁ, ଆଉ ଗୋଟେ ଜିନିଷ ମଧ୍ୟ ସମସ୍ତଙ୍କର ଡାଉଟ୍ ଥିବ। ଦେଖ, ଏକ୍ଜାମ୍ ଗଲା ଦିନ କ'ଣ କରିବ? ଆଡ଼ମିଟ୍ କାର୍ଡ଼ ତ ନେବ, ଏଇଟା ମୁଁ କହିଦେଲି ହେଲା। ଆଡ଼ମିଟ୍ କାର୍ଡ଼ ନେବ, ଦେନ୍ ତୁମର ଆଧାର କାର୍ଡ଼ ନେବ ହେଲା, ଆଧାର କାର୍ଡ଼ ନେବ। ଆଧାର କାର୍ଡ଼ ଯଦି ନାହିଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ନେଇପାରିବ। ଆଉ ବ୍ଲାକ୍ ଅର୍ ବ୍ଲୁ ପେନ୍ ନେବ, ବ୍ଲାକ୍ ପେନ୍ ନହେଲେ ତ ବ୍ଲୁ ପେନ୍ ନେବ ହେଲା। ଆଉ କିଛି ପିଲା ପଚାରିବେ, ସାର୍ ଆମେ ୟୁନିଫର୍ମ ପିନ୍ଧିବୁ ନା ନାହିଁ? ଦେଖ, ୟୁନିଫର୍ମ ସମ୍ପର୍କରେ ଏଠି କୋଉଠି ବି ଲେଖା ଲାଗି କୋଉଠି କୁହାହେଇଛି କିଛି ନାହିଁ ନା। ତେଣୁକରି ୟୁନିଫର୍ମ ସେମିତି କିଛି ମ୍ୟାଣ୍ଡେଟୋରୀ ନୁହଁ, ମାନେ ତୁମେ ଅଲଗା କୌଣସି ସିଭିଲ୍ ଡ୍ରେସ୍ ମଧ୍ୟ ପିନ୍ଧିକି ଯାଇପାରିବ। ଓକେ, ୟୁନିଫର୍ମ ପିନ୍ଧିକି ଯାଅ ଭଲ କଥା, ଯଦି ବା ୟୁନିଫର୍ମ ନାହିଁ ଅନ୍ୟ କୌଣସି ବି ତୁମେ ସିଭିଲ୍ ଡ୍ରେସ୍ ପିନ୍ଧିକି ଯାଇପାରିବ। ଏଇଟା କ୍ଲିୟର ହେଲା ପିଲାମାନେ? ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏଥିରେ ଶେଷ କରିବା।